ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଗୋଟେ ବଡ଼ ଖବର ଆସିଛି। ଆପଣମାନେ ବହୁତ ଦିନରୁ ଅପେକ୍ଷା କରିକି ଥିଲେ ଯେ ଭତ୍ତା ଯେଉଁ ବଢ଼ିବ, କେବେ ଭତ୍ତା ବଢ଼ିବ, ଏବଂ ଫାଇନାଲି ସରକାର ଆଜି ଡିକ୍ଲେୟାର କରିଦେଇଛନ୍ତି ଭତ୍ତା ବଢ଼ିଯାଇଛି। ଏବଂ ଭତ୍ତା କେତେ ହେଇଛି, ଯେଉଁଟାକି ଆପଣଙ୍କର 3500 ଟଙ୍କା ହେଇଯାଇଛି। ଭତ୍ତା 3500 ଟଙ୍କା ବା 3500 ଟଙ୍କା ଆପଣଙ୍କର ଭତ୍ତା ବର୍ଦ୍ଧିତ ହେଇଯାଇଛି। ଏବଂ ଏ ଭତ୍ତା କେବେ ମିଳିବ? ଦେନ୍ ଜୁନ୍ ପର ମାସଠାରୁ ଏଇ ଭତ୍ତା ପଇସା ମିଳିବ। ଏବଂ କାହାକୁ ମିଳିବ, ସବୁଠୁ ବଡ଼ କଥା ହେଲା କାହାକୁ ମିଳିବ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଆଜି ସରକାର ଦ୍ୱନ୍ଦ୍ୱ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିଦେଇଛନ୍ତି କାହାକୁ ମିଳିବ। ଦେଖନ୍ତୁ କାହାକୁ ମିଳିବ ନା, ଯେଉଁମାନେ 80 ବର୍ଷରୁ ଅଧିକା ଯେଉଁ ଅଛନ୍ତି ବୃଦ୍ଧମାନେ, ସେମାନଙ୍କୁ ମିଳିବ, ବା 80 ବର୍ଷ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମିଳିବ। ଏବଂ କାହାକୁ ମିଳିବ ନା, 80% ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 80% ଅଛି ସେମାନଙ୍କୁ ମିଳିବ। ସରକାର ବହୁ ଆଗରୁ କହିଥିଲେ କ'ଣ ଯେ ସମସ୍ତଙ୍କର, ଯେତେବେଳେ ଇଲେକ୍ସନ୍ ଥିଲା କହିଥିଲେ ସରକାର ସମସ୍ତଙ୍କର ଭତ୍ତା ପଇସା ବଢ଼ିବେ, ଯେଉଁମାନେ 60 ବର୍ଷ ଅଛନ୍ତି କିମ୍ବା ଯେଉଁମାନେ ଯେଉଁ ବିଧବା ଅଛନ୍ତି କିମ୍ବା ହେଉଛି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ସମସ୍ତଙ୍କୁ କ'ଣ ମିଳିବ, 3000 ଟଙ୍କା ବୋଲି ମିଳିବ ବୋଲି ସରକାର ଡିକ୍ଲେୟାର କରିଥିଲେ। ସେମାନଙ୍କୁ 3000 ଟଙ୍କା ମିଳିବ ଏବଂ ଯେଉଁଟାକି 80 ବର୍ଷ କଥା କୁହାହେଉଥିଲା ସେମାନଙ୍କୁ ମିଳିବ 3500 ଟଙ୍କା। ତେଣୁକରି ସରକାର ଏଇ ଯେଉଁ କହିଥିଲେ, ବାଦା କରିଥିଲେ ବା ପ୍ରମିସ୍ କରିଥିଲେ, ସେଇଟା ଆଜି ପୁରା ବିଫଳ ହେଇଯାଇଛି। କାହିଁକିନା ସମସ୍ତ ମନ ଏବେ ଖରାପ ହେଇଛି କହିଲେ ଚଳେ। କାହିଁକିନା ଭତ୍ତା ପଇସା ସିଏ ଡିକ୍ଲେୟାର କରିଦେଲେ, କେଉଁମାନଙ୍କର ବଢ଼ିଛି ନା କେବଳ ବଢ଼ିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ 80%ରୁ ଅଧିକା ଏବଂ ଯେଉଁମାନେ ବୃଦ୍ଧ ଅଛନ୍ତି ଯେଉଁଟାକି 80 ବର୍ଷରୁ ଅଧିକା, କେବଳ ସେଇମାନଙ୍କର ବଢ଼ିଛି। ଆଜି ସରକାର ଡିକ୍ଲେୟାର କରିଦେଲେ। ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ବି ଦେଖୁଥିବେ ଏବଂ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଭିଡ଼ିଓରେ ବି ଦେଖୁଥିବେ, ସମସ୍ତଙ୍କର ଭତ୍ତା ବଢ଼ିଲା, ସମସ୍ତଙ୍କର ଭତ୍ତା ବଢ଼ିଲା, କିନ୍ତୁ ସମସ୍ତଙ୍କର ଭତ୍ତା ବଢ଼ିନି। ସେମାନେ କହୁଛନ୍ତି ଯେଉଁ ଥମ୍ବନେଲ୍ରେ ତାଙ୍କର ଦେଖୁଥିବେ ସମସ୍ତଙ୍କର ଭତ୍ତା ବଢ଼ିଯାଇଛି, କିନ୍ତୁ ପ୍ରକୃତରେ ଭତ୍ତା ବଢ଼ିନି, ସମସ୍ତଙ୍କର ଭତ୍ତା ବଢ଼ିନି। ଯାହା ସରକାର ଡିକ୍ଲେୟାର କରିଥିଲେ ତାହା ପୂରଣ କରିନାହାନ୍ତି। କେବଳ କାହାର କରିଛନ୍ତି ନା ଯେଉଁମାନେ କ'ଣ ନା 80 ବର୍ଷରୁ ଅଧିକା ଏବଂ 80% ଅଧିକା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, କେବଳ ସେମାନଙ୍କର ବଢ଼େଇଛନ୍ତି। କିନ୍ତୁ କହିବାକୁ ଗଲେ ସରକାର ଏଇଟା ଠିକ୍ କଲେନି, କାହିଁକିନା ସରକାର କହିଥିଲେ, ସମସ୍ତ ମନରେ ଏହି ଉତ୍ସାହ ଥିଲା ଯେ ଭତ୍ତା ବଢ଼ିବ, କାହିଁକିନା ଆଜିକାଲି ଯାହା ସବୁ ଜିନିଷପତ୍ର ରେଟ୍ ହେଲାଣି, ଭତ୍ତା ବି ବଢ଼ିବା ନିଶ୍ଚିତ ଭାବରେ ଆବଶ୍ୟକ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ଏ ବାବଦରେ ମଧ୍ୟ କହିଛି ଯେ ଭତ୍ତାଟା ବଢ଼ିବା ନିହାତି ଆବଶ୍ୟକ, କାହିଁକିନା ଗୋଟେ ଲୋକ ଚଳିବ କେମିତି ଯେଉଁ ସେତିକ ଟଙ୍କାର ସେ ଯାହା ବି 1000 1200 ଟଙ୍କା ମିଳୁଛି, ସେତିକ 1000 ଟଙ୍କା ମିଳୁଛି, ସେ 1000 ଟଙ୍କାରେ ଲୋକ ଗୋଟେ ଚଳିବ, ମାସ ସାରା ଲୋକ ଗୋଟେ ଚଳିବ କେମିତିକା? ତେଣୁକରି ଭତ୍ତା ବଢ଼ିବା ନିଶ୍ଚିତ ଆବଶ୍ୟକ। ଆଉ ରହିଲା ଏଇ ଯେଉଁ ସରକାର ଏମିତି କଲେ, ସିଏ କାହିଁକି ଏମିତି କଲେ ସେଟା ତ ଜଣା ନାହିଁ, ସିଏ ହିଁ ଜାଣିଥିବେ। କାହିଁକିନା ଯେଉଁ 80 ବର୍ଷରୁ ଆପଣମାନେ ଚିନ୍ତା କରନ୍ତୁ, 80 ବର୍ଷ ପର୍ଯ୍ୟନ୍ତ ଆଜିକାଲି ଲୋକ ବହୁତ କମ୍ ବଞ୍ଚୁଛନ୍ତି। ତେଣୁକରି 80 ଏଜ୍ ପର୍ଯ୍ୟନ୍ତ ଯେଉଁ ଲୋକ ଅଛନ୍ତି ବହୁତ ପରସେଣ୍ଟେଜ ଲୋକଙ୍କର ବହୁତ କମ୍, ଯେଉଁ 80 ବର୍ଷ ବୟୋଜ୍ୟେଷ୍ଠ ଲୋକ ବହୁତ କମ୍, ଆଉ 80% ଯେଉଁ ଭିନ୍ନକ୍ଷମ ଏହା ମଧ୍ୟ ବହୁତ କମ୍, ବେଶୀ ପରିମାଣରେ ଲୋକ ନାହାନ୍ତି। ତେଣୁକରି ବହୁତ କମ୍ ଲୋକଙ୍କୁ ସିଏ ସରକାର ଦେବା ପାଇଁ ଯାଉଛନ୍ତି ଏ ଭତ୍ତା। ଆଉ ଯାହା ପୁରୁଣା ଭତ୍ତା ଥିଲା ତାହା ହିଁ ସେମାନଙ୍କର କିଛି ପରିବର୍ତ୍ତନ ହେଇନି। ସରକାର ଯାହା ବାଦା କଲେ ତାହା ଠିକ୍ ଭାବରେ କଲେନି। ଏବଂ ସମସ୍ତ ମନରେ ଦେଖନ୍ତୁ, ଭୋଟ ତ ସମସ୍ତେ ଦେଇଛନ୍ତି, ସେ 80 ବର୍ଷ ବାଲା ବି ଦେଇଛନ୍ତି, ସେ ଯେଉଁଟାକି 60 ବର୍ଷ ବାଲା ବି ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ଯେଉଁ ସରକାର ଭୋଟ ନେଲାବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମେ କରିବା, ସମସ୍ତଙ୍କର ଭତ୍ତା 3000 ଟଙ୍କା ଆଟଲିଷ୍ଟ କରିବା, ସେ 3000 ଟଙ୍କା ସମସ୍ତଙ୍କର ଭତ୍ତା କରିନାହାନ୍ତି। କେବଳ ଯେଉଁମାନେ କମ୍ ପରିମାଣରେ ଅଛନ୍ତି ସେଇମାନଙ୍କର ଭତ୍ତା ବଢ଼େଇଛନ୍ତି। କିନ୍ତୁ ସରକାର ଏଇଟା ଆପଣ କରିବାଟା ଠିକ୍ କି ଭୁଲ, ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଏବଂ ଯଦି କଲେ ତ ଆଉ ଆଗକୁ ସରକାର ଯେ ଯେଉଁ 60 ବର୍ଷ ଲୋକ ରହିଲେ ବା ଯେଉଁ ସ୍ୱାମୀ ପରିତ୍ୟକ୍ତା ମାନେ ରହିଲେ ବା ଯେଉଁମାନେ ବିଧବା ରହିଲେ, ସେମାନଙ୍କର ଏ ଭତ୍ତା ବଢ଼େଇବାଟା ଆବଶ୍ୟକ କି ନାହିଁ, ଆପଣମାନେ ବିଚାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ପ୍ରକୃତରେ ଭତ୍ତା କେଉଁମାନଙ୍କର ବଢ଼ିଲା। ଏବଂ ଏଇ ଭତ୍ତା ଯେଉଁ 3500 ଟଙ୍କା ଭତ୍ତା, ଏଟାକି ଆପଣଙ୍କର ଜୁନ୍ ମାସରେ ମିଳିବା ପାଇଁ ଯାଉଛି ବା ଆସନ୍ତା ମାସରେ ମିଳିବା ପାଇଁ ଯାଉଛି, ଯେଉଁଟାକି କେବଳ 80 ବର୍ଷର ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ 80%ରୁ ଅଧିକା ଯେଉଁ ଭିନ୍ନକ୍ଷମ ସେଇମାନଙ୍କୁ ହିଁ ମିଳିବ। ଆଉ ଯେଉଁ 60 ବର୍ଷର ଯେଉଁମାନେ ଅଛନ୍ତି ବା ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ବା ଯେଉଁ ବିଧବାମାନେ ଅଛନ୍ତି, ଯାହା ପାଉଥିଲେ ସେଇଭଳିଆ ଭାବରେ ପାଇବେ, ସେମାନେ ଆଉ ଅଧିକ ପଇସା ପାଇବେ ନାହିଁ। ତ ଇଏ ରହିଲା ପୁରା ଡିଟେଲ୍ସ ଭିଡ଼ିଓ। ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। Thank you, ଧନ୍ୟବାଦ।